ପ୍ଲାଷ୍ଟିକ୍ ପଲିଥିନ ପରିବେଶକୁ ନଷ୍ଟ କରୁଛି, ତଥାପି ଆମେ ଏ ଦୁଇଟି ଯାକ ଜିନିଷକୁ ଦୂରେଇ ପାରୁନେ। ଦୈନନ୍ଦିନ ଜୀବନରେ ଅନେକ ସାମଗ୍ରୀ ବ୍ୟବହାର କରୁଛେ, ଯାହା ପ୍ଲାଷ୍ଟିକ୍ ଏବଂ ପଲିଥିନ ବିନା ତିଆରି ବି ହୋଇପାରିବ। ସେଭଳି କିଛି ଉପାୟ ବାହାର କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ।
ଆଉ ବ୍ୟବହାର କରିବାନି ପ୍ଲାଷ୍ଟିକ୍ ପଲିଥିନ। ଝୋଟରେ ତିଆରି ହେବ ପାତ୍ର ଆଉ ପ୍ଲେଟ୍। ଗବେଷଣାରେ ସଫଳ ହେଲେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ଭଲ ଭାବରେ ଦେଖନ୍ତୁ ଇଏ ସବୁ ସାମଗ୍ରୀକୁ। ଚକଚକ କରୁଥିବା ପ୍ଲେଟ୍, ଚାମଚ, ଗଛପତା ପାତ୍ରଠାରୁ ନେଇ ପ୍ଲାଏ ଯାଏଁ ସବୁ ତିଆରି ହୋଇଛି ଝୋଟରୁ। ଆଖିକୁ ସୁନ୍ଦର ଦେଖାଯାଉଥିବା ସାମଗ୍ରୀ ପରିବେଶକୁ ମଧ୍ୟ ସୁସ୍ଥ ରଖିବ। ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଗବେଷଣା କରିଛନ୍ତି। ଅଯଥା ପ୍ଲାଷ୍ଟିକ୍ ଓ ପଲିଥିନ୍ରୁ ଏସବୁ ତିଆରି ନ କରି କମ୍ ଦାମରେ ଝୋଟରୁ ପ୍ରସ୍ତୁତ କରି ସଫଳ ହୋଇଛନ୍ତି ବୋଲି କହିଛନ୍ତି ଗବେଷଣାରତ ଛାତ୍ରଛାତ୍ରୀ।
ଏଇଟା ଆମର ଗୋଟେ ପଟ୍ ବନା ହେଇଛି। ନର୍ମାଲ ଯେଉଁ ଆମ ଦୋକାନରେ ବିକ୍ରି ହୁଏ ଗଛକୁ ନେବା ପାଇଁ କି ଗଛ ଲଗା ହେଇଥାଏ, ସେ ନର୍ମାଲି ଗୋଟେ ଜରିର କୋଟିଂ ଥାଏ। ଜରି ପଲିଥିନରେ ସେ ଗଛ ଲଗା ହେଇଥାଏ। ତ ଜରିଟା କ'ଣ ଆମ ଏନଭାୟରମେଣ୍ଟ ପାଇଁ ଗୋଟେ ଖରାପ ଜିନିଷ, ସେଟା ଡିଗ୍ରେଡ୍ ବି ହେବନି, ସେ ପଡ଼ି ରହିବ, ବର୍ଷ ବର୍ଷ ଯାଏଁ ସେଟା ପଡ଼ିକି ରହିବ। ତ ତାକୁ ମିନିମାଇଜ୍ କରିବା ପାଇଁ ଆମେ ଏଇଟା ଗୋଟେ ବନେଇଲୁ। ଏଇଟା ହେଲା ଗଛ ଚେରରୁ ବନା ହେଇଛି। ଏଇଟା ଗୋଟେ ପଟ୍ଟେ, ଏଇଥିରେ ଆମେ ଗଛଟା ଲଗେଇଲୁ, ବଢ଼େଇଲୁ। ଯଦି ଆମକୁ କୋଉଠି ନେଇକି ଯିବାର ଅଛି, ଆମେ ଆକୁ ନେଇକି ଗଲୁ, ମାଟି ଖୋଳିଲୁ, ଆକୁ ଡାଇରେକ୍ଟ ପୋତିଦେଲୁ। ଏଇଟା ଯେହେତୁ ଗୋଟେ ଗଛର ଚେରରୁ ତିଆରି, ଏଇଟା ବହୁତ ଜଲ୍ଦି ମାଟିରେ ମିଶିଯିବ ଆଉ ଏଇଟା ଇକୋ ଫ୍ରେଣ୍ଡଲି ବହୁତ।
ଝୋଟ ଆମ ଓଡ଼ିଶାରେ ବହୁଳ ଉତ୍ପାଦନ ହୁଏ। ଝୋଟରୁ ବାହାରୁଥିବା ସୂତାରେ ଅଖା, ବ୍ୟାଗ୍ ତିଆରି କରାଯାଏ। ଏବେ ଝୋଟରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ ହେଲେ ଚାଷୀ ଦୁଇ ପଇସା ଲାଭ ପାଇବା ସହିତ ପରିବେଶ ସବୁଜ ସୁନ୍ଦର ରହିପାରିବ। ଖାଲି ସେତିକି ନୁହେଁ, ଏ ସବୁ ସାମଗ୍ରୀରେ ଖାଦ୍ୟ ଖାଇଲେ କୌଣସି ରୋଗ ହେବାର ସମ୍ଭାବନା ନଥିବା ଗବେଷଣାରୁ ଜଣାପଡ଼ିଛି।
ସାର୍, ଆକ୍ଚୁଆଲି ଆମର ଯେଉଁଟା ପ୍ଲାଏ ଥାଏ, ସେଟା ମୋଷ୍ଟଲି ଆମର କାଠ ଗୁଣ୍ଡକୁ ଅଠା ଦେଇକି କମ୍ବାଇନ୍ କରିକି ଆମର ତିଆରି କରାହୁଏ। ତ କାଠ ମିନ୍ସ ଆମର ଗଛକୁ କାଟିଲା ପରେ ହିଁ ଆପଣ କାଠ କଲେକ୍ଟ କରିକି ସେଥିରୁ ଗୁଣ୍ଡ କରିପାରିବେ। ବଟ୍ ଏଇଟା ଆମେ ଝୋଟରୁ ତିଆରି କରୁଛୁ, ଯେଉଁଟା କମ୍ପ୍ଲିଟଲି ୱେଷ୍ଟ ମ୍ୟାଟେରିଆଲ ଅନୁସାରେ କି ୱେଷ୍ଟ ଝୋଟରୁ ଆମେ କଲେକ୍ଟ କରିକି ତାକୁ ଶୁଖେଇକି ଗ୍ରାଇଣ୍ଡ କରୁ, ଦେନ୍ ତାକୁ ନ୍ୟାଚୁରାଲ ଫିଲର ଦେଇକି ଆମେ ବନାଉ। ଆମର ମୋଲ୍ଡିଂ ମେସିନ୍ ଅଛି, ଏଇଟା 130 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ଆମେ ତାକୁ ମୋଲ୍ଡିଂ ମେସିନ୍ରେ ପକେଇ ଆମେ ଏଇଟା ପ୍ରିପେୟାର କରୁଛୁ।
ଯେଉଁ ଝୋଟକୁ ଅଦରକାରୀ ବୋଲି କହି ଆମେ ଆଡ଼ ଆଖିରେ ଚାହୁଁନା, ସେଥିରୁ ଉତ୍ପାଦିତ ସାମଗ୍ରୀ ପରିବେଶକୁ ସୁସ୍ଥ କରିବାରେ ସାହାଯ୍ୟ କରିପାରିବ। ପୁନଶ୍ଚ ପୃଥିବୀ ପାଇଁ ଆମେ ଦେଖୁଥିବା ସ୍ୱପ୍ନ ସାକାର ଦିଗରେ ଏହା ଏକ ପଦକ୍ଷେପ ହୋଇପାରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହିତ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।